ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ବଦ୍ୟନାଥ ମେମୋରିୟଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଛୋରିଆଗଡ଼ ଗ୍ରାମରେ ଆଜି 50ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିବସ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟସ୍ତରୀୟ ଆଠଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ କଳାହାଣ୍ଡି ଟିମ୍ ଏବଂ ଚିତ୍ରକୋଟ ଫାଇନାଲରେ ପହଞ୍ଚିଥିଲା। ଏହି ମ୍ୟାଚ୍ ମା ଲଙ୍କେଶ୍ୱରୀ ଆସୋସିଏସନର 50ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅବସରରେ ଶ୍ରୀ ସଦନ ମୋଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ସମ୍ମାନୀୟ ଅତିଥି ଜୁନାଗଡ଼ ବିଡିଓ ଦେବାଶିଷ କର, ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ ବେହେରା, ସରପଞ୍ଚ ସଭାପତି ତାରାରାୟ ଗୁରୁ, କର୍ତ୍ତବ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ଅଶୋକ ପଟ୍ଟନାୟକ, ପୂର୍ବତନ ସରପଞ୍ଚଙ୍କ ଶ୍ରୀ ଧବେଲ ମାଝୀ, ସୁଧାଂଶୁ ଗୁରୁ, ସୁବାସ ଗୁରୁ, ବୀରେନ୍ଦ୍ର ବେହେରୁକ ମଞ୍ଚାସୀନ ଥିବା ବେଳେ ଖେଳ ପରିଚାଳନା କରିଥିଲେ ଶ୍ରୀ ସଞ୍ଜନ କଡ଼େଇ, ରିଙ୍କୁ ପୂଜାରୀ, ସୁଶାନ୍ତ ପ୍ରଧାନ ପରିଚାଳନା କରିଥିବା ବେଳେ ଚତୁର୍ଥ ରେଫରୀ ଭାବରେ ଶ୍ରୀ ନିର୍ମଳ ଦଣ୍ଡସେନା, ବୁଲୁ ବେହେରୁକ ପରିଚାଳନା କରିଥିଲେ ଏବଂ ବାବୁଲାଲ କମେଣ୍ଟେଟର ଭାବରେ ଦର୍ଶକଙ୍କୁ ଆକର୍ଷିତ କରୁଥିଲେ। କଳାହାଣ୍ଡି ଚାମ୍ପିୟନ ହୋଇଥିବାରୁ ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ଦର୍ଶକଙ୍କ ଭିଡ଼ ବହୁତ ଦେଖିବାକୁ ମିଳିଥିଲା। କଳାହାଣ୍ଡି ବିଜୟ ହୋଇଥିବାରୁ ଦର୍ଶକଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଥିଲା। ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।